ରୋହିତଙ୍କୁ ଅଧିନାୟକ ପଦରୁ ହଟାଇଲା ମୁମ୍ବାଇ ଇଣ୍ଡିଆନ୍ସ। ଆଇପିଏଲ୍ 2024 ପୂର୍ବରୁ ମୁମ୍ବାଇ ଇଣ୍ଡିଆନ୍ସର ଏକ ନିଷ୍ପତ୍ତି ସମସ୍ତଙ୍କୁ ଚକିତ କରିଛି। ମୁମ୍ବାଇକୁ ପାଞ୍ଚ ଥର ଚାମ୍ପିୟନ କରାଇଥିବା ରୋହିତ ଶର୍ମା ଏହି ସିଜନ ପାଇଁ ଅଧିନାୟକ ପଦରୁ ହଟାଇ ଦିଆଯାଇଛି। ତାଙ୍କ ସ୍ଥାନରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଅଧିନାୟକ ଭାବରେ ନିଯୁକ୍ତ କରାଯାଇଛି। ନିକଟରେ ହାର୍ଦ୍ଦିକ ଗୁଜରାଟ ଟାଇଟନ୍ସରୁ ଟ୍ରେଡିଂ ମାଧ୍ୟମରେ ମୁମ୍ବାଇକୁ ଆସିଥିଲେ। 2015ରୁ 2021 ପର୍ଯ୍ୟନ୍ତ ହାର୍ଦ୍ଦିକ ମୁମ୍ବାଇ ପକ୍ଷରୁ ଖେଳିଥିଲେ। 2022ରେ ଗୁଜରାଟ ଟାଇଟନ୍ସର ଅଧିନାୟକ ହେବା ସହିତ ଦଳକୁ ଚାମ୍ପିୟନ ମଧ୍ୟ କରାଇଥିଲେ। ରୋହିତ 2013ରେ ମୁମ୍ବାଇର ଅଧିନାୟକ ଭାବରେ ନିଯୁକ୍ତ ହୋଇଥିଲେ। ସେ ଓଭରଅଲ୍ 11ଟି ସିଜନରେ ଦଳର ନେତୃତ୍ୱ ନେଇ ପାଞ୍ଚ ଥର ଚାମ୍ପିୟନ କରାଇଥିଲେ। ଆଇପିଏଲ୍ ଇତିହାସରେ ମହେନ୍ଦ୍ର ସିଂ ଧୋନି ଏବଂ ରୋହିତଙ୍କୁ ସବୁଠାରୁ ସଫଳ ଅଧିନାୟକ ଭାବରେ ବିବେଚନା କରାଯାଏ। ରୋହିତ 158ଟି ମ୍ୟାଚ୍ରେ ଦଳର ନେତୃତ୍ୱ ନେଇ 87ଟି ମ୍ୟାଚ୍ରେ ବିଜୟୀ କରାଇଛନ୍ତି। ତିନୋଟି ସିଜନ ହେବ ମୁମ୍ବାଇ ଟାଇଟଲ ହାସଲରେ ବିଫଳ ହୋଇଛି। 2022ରେ ମୁମ୍ବାଇ ଶେଷ ସ୍ଥାନରେ ଏବଂ 2023ରେ ପ୍ଲେ ଅଫ୍ରୁ ବିଦା ନେଇଥିଲା।